ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସ୍ କରିବା ପିଲାମାନେ। ଆଗକୁ ଯେତେ ସାରା ଅପକମିଂ ଏକ୍ଜାମ୍ ଅଛି, ତ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକକୁ କ'ଣ କହିବା? ଶବ୍ଦ କହିବା ନା ବର୍ଣ୍ଣ କୁହାଯାଏ ନା ପଦ କୁହାଯାଏ ନା ଧ୍ୱନି ବୋଲି କହିବା? ପିଲାମାନେ, କ'ଣ କୁହାଯାଏ? ମନେ ରଖିବେ ପିଲାମାନେ, ଧ୍ୱନି ବୋଲି କହିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପିଲାମାନେ, ଭାଷାର ସର୍ବନିମ୍ନ ଏକକକୁ ଆମେ କହିବା ଧ୍ୱନି ବୋଲି କହିବା। ତ ସେମିତି ପିଲାମାନେ, ଧ୍ୱନିର ଲିଖିତ ରୂପକୁ କ'ଣ କହିବା? ଧ୍ୱନିର ଲିଖିତ ରୂପକୁ କ'ଣ କହିବା? ମନେ ରଖିବେ, ଲିପି ବୋଲି କହିବା ପିଲାମାନେ, ଲିପି ବୋଲି କୁହାଯାଏ, ମନେ ରଖିବେ। ତ ସେମିତି ପିଲାମାନେ, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପି କ'ଣ କୁହାଯାଏ? ବର୍ଣ୍ଣ କହିବା ପିଲାମାନେ। ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ ଆମେ କହିବା ବର୍ଣ୍ଣ ବୋଲି କହିବା। ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଚାରୋଟି ନା ପାଞ୍ଚଟି ନା ଛଅଟି ନା ସାତଟି? ପିଲାମାନେ, କେତେ ଭାଗରେ ବିଭକ୍ତ କରାଯାଇଛି ବ୍ୟଞ୍ଜନ ବର୍ଣ୍ଣକୁ? ମନେ ରଖିବେ ପିଲାମାନେ, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମନେ ରଖିବେ, କ'ଣ କ'ଣ? କଣ୍ଠ୍ୟବର୍ଗୀୟ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ। ମନେ ରଖିବେ। ତ ବର୍ଗୀୟ ବ୍ୟଞ୍ଜନ କେତୋଟି ରହିଛି ପିଲାମାନେ? 25ଟି ପିଲାମାନେ, 25ଟି ରହିଛି ପିଲାମାନେ, ବର୍ଗୀୟ ବ୍ୟଞ୍ଜନ ରହିଛି। କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗୀୟ ବ୍ୟଞ୍ଜନ ରହିଛି, ମନେ ରଖିବେ। ତ ସେମିତି ଆମେ ଦେଖିବା ପିଲାମାନେ, କ ଠାରୁ ମ ପର୍ଯ୍ୟନ୍ତକୁ କେଉଁ ବର୍ଗ କୁହାଯାଏ? କ ଠାରୁ ମ ପର୍ଯ୍ୟନ୍ତକୁ ଆମେ କହିବା ପିଲାମାନେ କଣ୍ଠ୍ୟ ବର୍ଗୀୟ ବୋଲି କହିବା, କଣ୍ଠ୍ୟ ବର୍ଗୀୟ ବୋଲି କହିବା ପିଲାମାନେ। ତ ସେମିତି ଚ ଠାରୁ ନିୟ ପର୍ଯ୍ୟନ୍ତକୁ ଆମେ କହିବା ପିଲାମାନେ ତାଲବ୍ୟ ବର୍ଗ ବୋଲି କହିବା। ମନେ ରଖିବେ, ତାଲବ୍ୟ ବର୍ଗୀୟ ବୋଲି କହିବା ପିଲାମାନେ। ତ ସେମିତି ପିଲାମାନେ, ଟ ଠାରୁ ଣ ପର୍ଯ୍ୟନ୍ତକୁ ଆମେ କହିବା ମୂର୍ଦ୍ଧନ୍ୟ ବର୍ଗ କହିବା। ମନେ ରଖିବେ, ମୂର୍ଦ୍ଧନ୍ୟ ବର୍ଗ କହିବା। ତ ସେମିତି ତ ଠାରୁ ନ ପର୍ଯ୍ୟନ୍ତ ଆମେ କହିବା ଦନ୍ତ୍ୟ ବର୍ଗ। ମନେ ରଖିବେ, ଦନ୍ତ୍ୟ ବର୍ଗ କହିବା। ତ ସେମିତି ପ ଠାରୁ ମ ପର୍ଯ୍ୟନ୍ତକୁ ଆମେ କହିବା ପିଲାମାନେ ଓଷ୍ଠ୍ୟ ବର୍ଗ ବୋଲି କହିବା। ମନେ ରଖିବେ, ଓଷ୍ଠ୍ୟ ବର୍ଗ ବୋଲି କହିବା। ତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କାମିଜ। ତ ଏଇଟା ଗୋଟେ କେଉଁ ଶବ୍ଦ ପିଲାମାନେ? କାମିଜ, ତ ଏଇଟା ଗୋଟେ କେଉଁ ଶବ୍ଦ? ପର୍ତ୍ତୁଗୀଜ ନା ତୁର୍କୀ ନା ପାରସୀ ନା ଇଂରାଜୀ ଶବ୍ଦ ପିଲାମାନେ? କାମିଜ, ତ ଏଇଟା ଗୋଟେ କେଉଁ ଶବ୍ଦ? ଏଇଟା ହେଉଛି ପିଲାମାନେ ଗୋଟେ ପାରସୀ ଶବ୍ଦ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? ନାମବାଚକ ନା ଜାତିବାଚକ ବିଶେଷ୍ୟକୁ ନା ଗୁଣବାଚକ ବିଶେଷ୍ୟକୁ ନା କ୍ରିୟାବାଚକ ବିଶେଷ୍ୟକୁ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୁଣବାଚକ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ। ମନେ ରଖିବେ। ତ ଗୁଣବାଚକ ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାଏ, ସେଗୁଡ଼ିକୁ ଆମେ କହିବା ଗୁଣବାଚକ ବିଶେଷ୍ୟ ବୋଲି କହିବା। ମନେ ରଖିବେ। ତ ଗୁଣବାଚକ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ, କେବଳ ଅନୁଭବ କରିହୁଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଟ ବର୍ଣ୍ଣ, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ ପିଲାମାନେ? ତ ଆମେ ଡିସ୍କସନ୍ କରୁଥିଲେ, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ ପିଲାମାନେ? କ'ଣ କୁହାଯାଏ ପିଲାମାନେ? ମନେ ରଖିବେ, ମୂର୍ଦ୍ଧନ୍ୟ ବର୍ଗ କୁହାଯାଏ। ମନେ ରଖିବେ, ମୂର୍ଦ୍ଧନ୍ୟ ବର୍ଗ ବୋଲି କହିବା। ତ କଣ୍ଠ୍ୟ ବର୍ଗ କ'ଣ କ'ଣ ଆସୁଛି? କଣ୍ଠ୍ୟ ବର୍ଗରେ ଆସୁଛି ପିଲାମାନେ କ ଠାରୁ ଅ ପର୍ଯ୍ୟନ୍ତ। ଦନ୍ତ୍ୟ ବର୍ଗ ଆସୁଛି ପିଲାମାନେ, କେଉଁ ବର୍ଗ ଆସୁଛି? ଦନ୍ତ୍ୟ ବର୍ଗ। ମନେ ରଖିବେ, ତ ଠାରୁ ନ ପର୍ଯ୍ୟନ୍ତକୁ ଆମେ କହିବା ଦନ୍ତ୍ୟ ବର୍ଗ କହିବା। ତ ଓଷ୍ଠ୍ୟ ବର୍ଗ ହେଉଛି ପିଲାମାନେ ପ ଠାରୁ ମ ପର୍ଯ୍ୟନ୍ତ, ତାକୁ ଆମେ କହିବା ଓଷ୍ଠ୍ୟ ବର୍ଗ କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ ରେଖାଙ୍କିତ ବିଶେଷଣଟି କି ପ୍ରକାରର ବିଶେଷଣ ପଦ? ତ ଏଇଟା ଗୋଟେ କି ପ୍ରକାରର ବିଶେଷଣ ପଦ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ଏଇଟା ହେଉଛି ପିଲାମାନେ ଗୋଟେ ତୁଳନାତ୍ମକ ବିଶେଷଣ ପଦ। ମନେ ରଖିବେ। ତ ତୁଳନାତ୍ମକ ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ଦ୍ୱାରା ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଏ, ତାକୁ ଆମେ କହିବା ତୁଳନାତ୍ମକ ବିଶେଷଣ ପଦ ବୋଲି କହିବା। ଯେମିତିକି ଉଚ୍ଚତମ, ବୃହତ୍ତମ, ଦୀର୍ଘତମ, ଏସବୁ ହେଉଛି ତାଙ୍କ ସହିତ ତୁଳନା କରାଯାଉଛି, ତ ତାକୁ ଆମେ କହିବା ତୁଳନାତ୍ମକ ବିଶେଷଣ ପଦ କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ପିଲାଟି ଚାଲି ଜାଣିଛି ରେଖାଙ୍କିତ ପଦଟି କି ପଦ? ତ ଚାଲି, ତ ଏଇଟା ଗୋଟେ କି ପଦ ପିଲାମାନେ? ଏଇଟା ହେଉଛି ପିଲାମାନେ ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଅବ୍ରାହ୍ମଣ ଏହା କେଉଁ ଅର୍ଥ ପ୍ରକାଶ କରେ? ଅବ୍ରାହ୍ମଣ ପିଲାମାନେ, ତାର ଅର୍ଥ କ'ଣ? ଯେ ବ୍ରାହ୍ମଣ ନୁହେଁ ନା କ୍ଷତ୍ରିୟ ନା ବୈଶ୍ୟ ନା ଯେ ବ୍ରାହ୍ମଣ ପରି ଦେଖାଯାଉଥିବା କିନ୍ତୁ ବ୍ରାହ୍ମଣ ହୋଇନଥିବ? ଯେ ବ୍ରାହ୍ମଣ ପରି ଦେଖାଯାଉଥିବା କିନ୍ତୁ ବ୍ରାହ୍ମଣ ହୋଇନଥିବ, ଅବ୍ରାହ୍ମଣ, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ପିଲାମାନେ, ଯେ ବ୍ରାହ୍ମଣ ପରି ଦେଖାଯାଉଥିବା କିନ୍ତୁ ବ୍ରାହ୍ମଣ ହୋଇନଥିବ, ତାକୁ ଆମେ କହିବା ଅବ୍ରାହ୍ମଣ ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁ ଯା ନା, ତ ନା ଦେଇଛି ପିଲାମାନେ, ତୁ ଯା ନା, ତ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ ପଦ? ତ ନା ଦେଇଛି ପିଲାମାନେ, ତ ଏଇଟା ଗୋଟେ କି ପ୍ରକାରର ଅବ୍ୟୟ ପଦ ପିଲାମାନେ? ଏଇଟା ହେଉଛି ପିଲାମାନେ ଗୋଟେ ନିଷେଧାର୍ଥକ ଅବ୍ୟୟ ପଦ, ମନେ ରଖିବେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ନିଷେଧାର୍ଥକ ଅବ୍ୟୟ ପଦ, ମନେ ରଖିବେ। ନ, ନା, ନି, ନଚେତ୍ ଏସବୁ ଲାଗିଲା ମାନେ ଏଇଟା ହେଉଛି ପିଲାମାନେ କ'ଣ? ନିଷେଧାର୍ଥକ ଅବ୍ୟୟ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଟାଇଲ୍ ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ତ ଟାଇଲ୍ ଦେଇଛି ପିଲାମାନେ, ତ ଏଇଟା ଗୋଟେ କି ପ୍ରକାର ବିଶେଷଣ ପଦ? ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ଏଇଟା ହେଉଛି ପିଲାମାନେ ଗୋଟେ ବିଶେଷ୍ୟ ରୂପୀ ବିଶେଷଣ, ମନେ ରଖିବେ। ବିଶେଷ୍ୟ ରୂପୀ ବିଶେଷଣ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଠିକ୍ ଯେପରି ଭୂତଟାଏ ପରି ଦିଶୁଛି ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ତ ଠିକ୍ ଦେଇଛି ପିଲାମାନେ, ତ ଏଇଟା ଗୋଟେ କି ପ୍ରକାରର ବିଶେଷଣ ପଦ ପିଲାମାନେ ଏଇଟା? ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍? ଏଇଟା ହେଉଛି ପିଲାମାନେ ଗୋଟେ ଅବ୍ୟୟ ବିଶେଷଣ ପଦ, ମନେ ରଖିବେ, ଅବ୍ୟୟ ବିଶେଷଣ ପଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ନିମ୍ନୋକ୍ତ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ବିଶେଷଣ ପଦ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ବିଶେଷଣ ପଦ? ଗୋପବନ୍ଧୁ ନା ସୁଆଣ୍ଡ ନା ଜନ୍ମ ନା ଗରିବ ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଗରିବ ପିଲାମାନେ। ତ ଗରିବ ହେଉଛି ପିଲାମାନେ ଗୋଟେ ବିଶେଷଣ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଯେଡ଼େ ବାଉଁଶକୁ ସେଡ଼େ ପଲ ରେଖାଙ୍କିତ ପଦ ଗୁଡ଼ିକ କି ପ୍ରକାର ଅବ୍ୟୟ ପଦ? ଏଇଟା ଯେଡ଼େ ସେଡ଼େ ଦେଇଛି ପିଲାମାନେ, ତ ଏଇଟା ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ ପିଲାମାନେ ଏଇଟା? ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍? ଏଇଟା ହେଉଛି ପିଲାମାନେ ଗୋଟେ ପରିମାଣ ସୂଚକ ଅବ୍ୟୟ ପଦ, ମନେ ରଖିବେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ପରିମାଣ ସୂଚକ ଅବ୍ୟୟ ପଦ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଶବ୍ଦରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାକୁ ଆମେ କେଉଁ ପଦ କହିବା ପିଲାମାନେ? ତାକୁ ଆମେ କହିବା ତଦ୍ଧିତ ଶବ୍ଦ ବୋଲି କହିବା, ମନେ ରଖିବେ। ତ ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଶବ୍ଦ ନା ଧାତୁ କୁହାଯାଏ ନା ପଦ କୁହାଯାଏ ନା ପ୍ରତ୍ୟୟ କୁହାଯାଏ ପିଲାମାନେ? କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଧାତୁ ନା ଧାତୁ କୁହାଯାଏ ପିଲାମାନେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥୀ ଏହି ଚାରୋଟି ଶବ୍ଦ ମଧ୍ୟରେ ତଦ୍ଧିତ ଶବ୍ଦ କେଉଁଟି? ତ ଏ ଭିତରେ ପ୍ରଶ୍ନ ପଚାରିଛି ପିଲାମାନେ, ବିଜ୍ଞାନ ଦେଇଛି, ବେଦ ଦେଇଛି, ବିଷ୍ଣୁ ଦେଇଛି, ଦାଶରଥୀ। ତ ଏ ଚାରୋଟି ଶବ୍ଦ ମଧ୍ୟରେ ତ ଏ ଭିତରୁ କେଉଁଟା ଗୋଟେ ତଦ୍ଧିତ ଶବ୍ଦ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ଏ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି ପିଲାମାନେ, ଦାଶରଥୀ। ତ ଏଇଟା ହେଉଛି ପିଲାମାନେ ଗୋଟେ ତଦ୍ଧିତ ଶବ୍ଦ। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ ବୋଲି କହିବା। ତ ଦାଶରଥୀ ହେଇଯିବ ଗୋଟେ ତଦ୍ଧିତ ଶବ୍ଦ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ରାମ ଶ୍ରେଣୀରେ ପ୍ରଥମ ହୋଇଛି। ତ ପ୍ରଥମ ପିଲାମାନେ, ତ ଏଇଟା ଗୋଟେ କି ପ୍ରକାରର ବିଶେଷଣ ପଦ? ରାମ ଶ୍ରେଣୀରେ ପ୍ରଥମ ହୋଇଛି, ତ ପ୍ରଥମ, ତ ଏଇଟା ଗୋଟେ କି ପ୍ରକାର ବିଶେଷଣ? ସଂଖ୍ୟାବାଚକ ନା ପରିମାଣବାଚକ ନା ପୂରଣବାଚକ ନା ଅବସ୍ଥାବାଚକ ପିଲାମାନେ? ଏଇଟା ହେଉଛି ପିଲାମାନେ ଗୋଟେ ପୂରଣବାଚକ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏସବୁ ହେଉଛି ପୂରଣବାଚକ ବିଶେଷଣ ପଦ ପିଲାମାନେ, ପୂରଣବାଚକ ବିଶେଷଣ ପଦ ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଆପେ କେଉଁ ବାଚକ ସର୍ବନାମ? ତ ଆପେ ଦେଇଛି ପିଲାମାନେ, ତ ଏଇଟା ଗୋଟେ କେଉଁ ବାଚକ ସର୍ବନାମ ବୋଲି ପ୍ରଶ୍ନ ପଚାରିଛି। ଆତ୍ମବାଚକ ନା ସମ୍ବନ୍ଧବାଚକ ନା ପ୍ରଶ୍ନବାଚକ ନା ପୁରୁଷବାଚକ ପିଲାମାନେ? ଏଇଟା ହେଉଛି ପିଲାମାନେ ଗୋଟେ ଆତ୍ମବାଚକ ସର୍ବନାମ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ସେ ମୋତେ ଉତ୍ତର ଦେଲେ ନାହିଁ, ଏଠାରେ ମୁଖ୍ୟ କର୍ମ କିଏ ପିଲାମାନେ? ସେ ମୋତେ ଉତ୍ତର ଦେଲେ ନାହିଁ, ଏଠାରେ ମୁଖ୍ୟ କର୍ମ କିଏ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ମୁଖ୍ୟ କର୍ମ କିଏ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ। ତ ମୋତେ ପିଲାମାନେ, ତ ମୋତେ ହେଇଯିବ ଗୋଟେ ମୁଖ୍ୟ କର୍ମ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଦାନ୍ତ ଦେଖାଇବା ତାର ଅର୍ଥ କ'ଣ ପିଲାମାନେ? ଦାନ୍ତ ଦେଖାଇବା ତାର ଅର୍ଥ କ'ଣ ହେବ? ଦାନ୍ତ ଘଷିବା ହେବ ନା ଦାନ୍ତ ବାହାରକୁ ଚକଚକ କରି ଦେଖାଇବା ନା ପରିହାସ କରିବା ନା ଦାନ୍ତକୁ ରୋଗ ହେବା ପିଲାମାନେ? ଦାନ୍ତ ଦେଖାଇବା ତାର ଅର୍ଥ ହେଇଯିବ ପିଲାମାନେ ପରିହାସ କରିବା, ମନେ ରଖିବେ। ଦାନ୍ତ ଦେଖାଇବା ତାର ଅର୍ଥ ହେଉଛି ପରିହାସ କରିବା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ ହେବ? ନିଜର ଲୋକ ଶତ୍ରୁ ଆଚରଣ କରିବା ନା ଅଣ୍ଟିର ଛୁରୀକୁ ତଣ୍ଟି କାଟିବାକୁ ବ୍ୟବହାର କରିବା ନା ତଣ୍ଟି କାଟିବାକୁ ଅଣ୍ଟିରେ ଛୁରୀ ଲୁଚାଇ ରଖିବା ନା ଶତ୍ରୁକୁ ସଂହାର କରିବା ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ନିଜର ଲୋକ ଶତ୍ରୁ ଆଚରଣ କରିବା, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ିର ବ୍ୟବହାର କରାଯାଇଛି ପିଲାମାନେ? ବୃଥାରେ ପରିଶ୍ରମ କରିବା, ଏ ରୂଢ଼ିର ଅର୍ଥ କ'ଣ ହେବ? କ'ଣ ହେବ ପିଲାମାନେ? ବୃଥାରେ ପରିଶ୍ରମ କରିବା ମାନେ କ'ଣ ହେବ? କୁହୁଡ଼ି ପହଁରିବା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୃଥାରେ ପରିଶ୍ରମ କରିବା ତାର ଅର୍ଥ ହେଇଯିବ କୁହୁଡ଼ି ପହଁରିବା। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଯେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କୁହାଯାଏ ପିଲାମାନେ? ଯେଉଁ କ୍ରିୟାରେ କର୍ମ ଥାଏ ତାକୁ କି କ୍ରିୟା କୁହନ୍ତି? ସମାପିକା କ୍ରିୟା ନା ସକର୍ମକ କ୍ରିୟା ନା ଅକର୍ମକ କ୍ରିୟା ନା ଅସମାପିକା କ୍ରିୟା ପିଲାମାନେ? ତାକୁ ଆମେ କହିବା ପିଲାମାନେ ସକର୍ମକ କ୍ରିୟା ବୋଲି କହିବା। ସକର୍ମକ କ୍ରିୟା କୁହାଯାଏ। ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ ଆମେ କହିବା ଅକର୍ମକ କ୍ରିୟା ବୋଲି କହିବା, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ତ ମିଞ୍ଜି ମିଞ୍ଜି ପିଲାମାନେ, ତ ଏଇଟା ଗୋଟେ କି ପଦ? ମିଞ୍ଜି ମିଞ୍ଜି, ତ ଏଇଟା ଗୋଟେ କି ପଦ ପିଲାମାନେ? ଏଇଟା ହେଉଛି ପିଲାମାନେ ଗୋଟେ କ୍ରିୟା ବିଶେଷଣ ପଦ, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ସେ ହସଟାଏ ହସିଲା, ଏଠାରେ ହସିଲା ପିଲାମାନେ, ତ ଏଇଟା ଗୋଟେ କି କ୍ରିୟା ରୂପେ ବ୍ୟବହାର କରାଯାଇଛି ପିଲାମାନେ? ତ ହସିଲା ଏଇଟା ଗୋଟେ କେଉଁ କ୍ରିୟା ପିଲାମାନେ? ଏଇଟା ଗୋଟେ କେଉଁଟା ରାଇଟ୍ ଆନ୍ସର୍? ଏଇଟା ହେଉଛି ପିଲାମାନେ ଗୋଟେ ଅକର୍ମକ କ୍ରିୟା, ମନେ ରଖିବେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ହସିଲା, କାନ୍ଦୁଛି, ଏଇଟା ହେଉଛି ପିଲାମାନେ ଅକର୍ମକ କ୍ରିୟା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ପଦ୍ମର ପ୍ରତିଶବ୍ଦ କେଉଁଟି ନୁହେଁ? ତ ଏ ଭିତରୁ ପିଲାମାନେ, ତ ପଦ୍ମର ପ୍ରତିଶବ୍ଦ ଏ ଭିତରୁ କେଉଁଟା ଗୋଟେ ନୁହେଁ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ହେବ? କମଳ ନା ଦେବରାଜ ନା ଅରବିନ୍ଦ ନା ପଙ୍କଜ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତ ଦେବରାଜ ପିଲାମାନେ। ତ ଦେବରାଜ କିନ୍ତୁ ପଦ୍ମର ପ୍ରତିଶବ୍ଦ ନୁହେଁ। ତ ଏଇଟା ହେଉଛି ପିଲାମାନେ ଇନ୍ଦ୍ରର ପ୍ରତିଶବ୍ଦ, ମନେ ରଖିବେ। ଇନ୍ଦ୍ରର ପ୍ରତିଶବ୍ଦ ଦେବରାଜ, ମନେ ରଖିବେ। ତ କମଳ ହେଇଗଲା, ଅରବିନ୍ଦ, ପଙ୍କଜ, ବାରିଜ, ସରୋଜ, ରାଜୀବ, ଏସବୁ ହେଉଛି ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ ଆମେ କ'ଣ କୁହାଯାଏ ପିଲାମାନେ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତିକୁ ବୁଝାଉଥିବ, ବସ୍ତୁକୁ ବୁଝାଉଥିବ, ଗୁଣକୁ ବୁଝାଉଥିବ, କ୍ରିୟାକୁ ବୁଝାଉଥିବ, ତାକୁ କେଉଁ ପଦ କୁହାଯାଏ? ତାକୁ ଆମେ କହିବା ପିଲାମାନେ ବିଶେଷ୍ୟ ପଦ ବୋଲି କହିବା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁଟି ଗଙ୍ଗାର ପ୍ରତିଶବ୍ଦ ପିଲାମାନେ? ତ ପ୍ରଶ୍ନ ପଚାରିଛି, ତ ଏ ଭିତରୁ କେଉଁଟା ଗୋଟେ ଗଙ୍ଗାର ପ୍ରତିଶବ୍ଦ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ରାଇଟ୍ ଆନ୍ସର୍ କେଉଁଟା ହେବ?
ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଭାଗୀରଥି ପିଲାମାନେ। ତ ଭାଗୀରଥି ହେଇଯିବ ଗଙ୍ଗାର ଗୋଟେ ପ୍ରତିଶବ୍ଦ, ମନେ ରଖିବେ। ତ ଗଙ୍ଗାର ପ୍ରତିଶବ୍ଦ କ'ଣ କ'ଣ ଅଛି ପିଲାମାନେ? ଭାଗୀରଥି ହେଇଗଲା, ବିଷ୍ଣୁପଦୀ ମଧ୍ୟ ହେବ ପିଲାମାନେ, ବିଷ୍ଣୁପଦୀ, ଜାହ୍ନବୀ ହେବ ପିଲାମାନେ, ତ୍ରିପଥଗା ହେବ। ଏସବୁ ହେଉଛି ଗଙ୍ଗାର ପ୍ରତିଶବ୍ଦ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଏକଦାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଏକଦା, ତ ତାର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ସର୍ବଦା ପିଲାମାନେ। ଏକଦାର ବିପରୀତ ଶବ୍ଦ ହେଇଯିବ ପିଲାମାନେ ସର୍ବଦା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ମିଳିମିଶି ରହିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ମିଳିମିଶି ରହିବାର ଇଚ୍ଛା ପିଲାମାନେ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏଇଟା ହେଉଛି ପିଲାମାନେ ଆପଣମାନଙ୍କର ହୋମୱାର୍କ ପିଲାମାନେ। ତ ଏହାର ଆନ୍ସର୍ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, କମେଣ୍ଟରେ ନିହାତି ଜଣାଇବେ ଏହାର ଆନ୍ସର୍। Thank you.